ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ତ ଏବେ ଟାଇମ୍ ହେଲାନା କେତେ, 9:30 ବାଜିଛି। ଆଜି ଘରେ ଗାଧେଲି କିନି, ହେଥିର୍ଲାଗି ଟିକେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କଲି, ନାଇଁ ତ ଜାନିଛନ୍ ମୋର୍ ତ 11, 11:30 ବାଜି ହିଁ ଯାଏସି। ତ ଚାଲନ୍ ଫିର୍ ବାହାରେ କିନି ଖରା ବହୁତ, ମାନେ ଥଣ୍ଡା ବହୁତ ହଉଛେ, ତ ଖରାରେ ବସିକରି ଆୟୁ ପଢ଼ୁଛେ, ତ ତାହାକେ ଟିକେ ରାନ୍ଧି ରାନ୍ଧି କରି ତାହାକେ ଟିକେ ପଢ଼େଇ ପକାସି। କେତେଟା ଅକ୍ଷର ଲେଖିଲୁ? ଦୁଇଟା ଅକ୍ଷର ଲେଖିଲୁ, ଖୁବ୍ ଲେଖିଲୁ ଯେ। ହଁ। ବାଡ଼ି ଦେଲେ ଗା ହେସି। ତ ଆଜି ମୁଇଁ ଆପଣମାନଙ୍କର କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଦେମି, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ଦେଖିକରି ଆଇସଛନ୍। ତ ସେ ଉପରେ ହିଁ ଡିସ୍କସ୍ କର୍ମା ଆଜି। ବହୁତଟେ କ୍ୱେଶ୍ଚିନ୍ ଆସିଛେ, ତ ମତେ ଲାଗ୍ସି ସେଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଲୋକ୍ ମୋର୍ ବ୍ଲଗିଂ ଦେଖସନ୍, ଓ ଆସୁ ଆସୁ, ହେଟାକେ ଫେର୍ ଖେଦମୁ। ଯେତେ ଲୋକ୍ ମୋର୍ ବ୍ଲଗିଂ ଦେଖୁଛନ୍, ତ ସେମାନଙ୍କର୍ ଲାଗି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ତ ସେ ଉପରେ ଟିକେ ଡିସ୍କସ୍ କର୍ମା ଆଜି। ତ ଚାଲନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ହେଇଛି ଆମର ଘରେ ସୁପର ସେ ଉପର ଟେଷ୍ଟି ବାଲା ମୁନଗା ଆଲୁ ଶାଗ, ମାନେ ତରକାରୀ ବୋଲେ। ତ ଦେଖିପାରୁଥିବେ ପୁରା କେତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଦିଶୁଛେ। ଆଉ ସେନ ଗରମ ଗରମ ଭାତ, ଆର୍ ଆୟୁ ସେନ ପଢ଼ି ନାଇଁ ସାରବାର୍ ତାଲ୍, ସେ ପଢ଼ି ସାରିଲା ପରେ ଯାଇକରି ଖାଇମି ବୋଲଛେ। ଚଲ ଆଦେ ଅଂଶିକା ଫେର୍ ଖାଇ ବସଲା ନା, ଏଟା କିଏ କହେବା କିନି। କେନ୍ତା ଲାଗୁଛି ବେଟା? ବଢ଼ିଆ ଲାଗୁଛେ। ମତେ ବହୁତ ପସନ୍ଦ। ବହୁତ ମାନେ ବହୁତ। ଏତେ ଏତେ ଦିନ ହେଲା ନା ମୁଁ ବ୍ଲଗିଂ କରୁଛେ, ମୋର୍ ଟେଷ୍ଟ, ମୋର୍ ପସନ୍ଦ ଉପରେ କେବେ ନାଇଁ କହିବାର୍ ନା। ଦିନଟେ ଭିଡ଼ିଓ ବନେଇକରି କହେମି କାଣା କାଣା ମତେ ପସନ୍ଦ, କାଣା ମତେ କେନ୍ କେନ୍ କଲର୍ ପସନ୍ଦ, କାଣା ମାନେ କିଛି ପସନ୍ଦ ବିଷୟରେ ମୁଇଁ ତ ହେନ୍ତା କିଛି ନାଇଁ କହେବାର୍ ନା। ଦିନଟେ କହେବି, ଟାଇମ୍ ଆସୁ।
ଆଲୁ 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 କେ।
ହୁଁ। ବାह, ଖାଇସାରସି, ଫେର୍ କଥା ହେମା। ତ ଆଜି କିନି ବିଲକୁଲ ଟାଇମ୍ ନାଇଁ ହେଇପାରବାର୍। ତ କେତେବେଲେ ଭିଡ଼ିଓ ଟିକେ ସୁଟ୍ କରମି ସୁଟ୍ କରମି ବୋଲଛେ, ଏବେ ତକ୍ ହିଁ ସୁଟ୍ ନାଇଁ କରବା। ଏବେ 2 ବାଜିଗଲା ନା। କିଏ ଜାନି ଯେନ୍ ବ୍ଲଗିଂ କରବା ଥିଲେ ସେ ଟାଇମ୍ ହିଁ ଟାଇମ୍ ଥିସି, ଯେନ୍ ଟିକେ ବସିକରି କଥା ହେମି ବୋଲସି, ସେତେବେଳେ ଟାଇମ୍ ହିଁ ନାଇଁ ଥାଏ। ତ ମୁଇଁ କେତେଟା କ୍ୱେଶ୍ଚିନ୍ ବାଛି ବାଛି କରି କେତେଟା କ୍ୱେଶ୍ଚିନ୍ ଆଇଛେଁ, ଯେନ୍ଟାକି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ବ୍ଲଗର୍ ମାନଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଜରୁରୀ କ୍ୱେଶ୍ଚିନ୍ ମାନେ। ତ ବ୍ଲଗର୍ ବୋଲି ନାଇଁ, ସେ ଗୁଟେ ଅଧେ ଏନ୍ତା ଅଛି ଯେ ଯେନ୍ ମାନେ ଜାନବାର୍ ଲାଗି ବି ଚାହୁଁଛନ୍। ତ ପହଲା ରୀନା ବି ମଲ୍ଲିକ, ସେ କହିଥିଲେ ଯେ ଦିଦି, ତମେ ଜିଜୁ ସାଙ୍ଗେ କେବେ ଭେଟ ହେଇଥିଲ, କେନ୍ତା ତମର ଲଭ୍ ହେଇଥିଲା ବୋଲିକି। ତ ମୋର୍ ଲଭ୍ ଷ୍ଟୋରି ତ ମୁଇଁ ଆଗରୁ କହିସାରିଛେଁ, ଯେହେତୁ ଫେର୍ ବି କହିଦେସି ଯେ କେନ୍ତା ଭେଟ ହେଇଥିଲୁ। ଆମେ ଆକ୍ଚୁଆଲି ରିଲେଟିଭ୍ ହେ, ଦେବ ଆର୍ ମୁଇଁ ରିଲେଟିଭ୍। ତ ମୋ ଦାଦାର ବିହାରେ ଯାଇଥିଲେ, ମୁଇଁ ସେତେବେଲେ 8 କ୍ଲାସ୍ ପଢ଼ୁଥିଲି, ମାନେ ଲାଷ୍ଟ ହେଇ ଆସିଥିଲା ନା, ଫେବୃଆରୀ 7 ତାରିଖ ବିହା ଥିଲା କିନି, ସେମାନେ ବିହାଘର ଯାଇଥିଲେ। ତ ସେତେବେଲେ କିନି ଦେବକେ ମୁଇଁ ଦେଖିଥିଲି, ଦେବ ବି ମୋତେ ଦେଖିଥିଲେ। ହେଲେ ସେତେବେଲେ ଆମର୍ ଭିତରେ କଥା ପଦେ ବି ନାଇଁ ହେଇଥିଲୁ, ବସ୍ ଦେଖିଥିଲୁ, ଏତ୍କି ଖାଲି ଥିଲା। ତେନ୍ ସେନୁ ଅଧିକା କିଛି ବି ନାଇଁ ଥିଲା। ତ ସେ କହେସନ୍ ସେତେବେଲୁ ମୋର୍ ଲଭ୍ ଟିକେ ଷ୍ଟାର୍ଟ ହେଇଥିଲା, ତମେ ଯେତେବେଲେ ସାଇକେଲର ପଛକେରେ ବସିକିରି ଆସୁଥିଲ, ମୁଇଁ ଦେଖିଲି, ସେତେବେଲୁ ଟିକେ ଟିକେ ଫିଲିଙ୍ଗସ୍ ଥିଲା ବୋଲିକରି କହେସନ୍। ଲେକିନ୍ ମୁଇଁ ମୋର୍ ମାଇଣ୍ଡରେ ହେନ୍ତା ଥଟ୍ କିଛି ବି ନାଇଁ ଥିଲା। ତ ଯେତେବେଲେ ମେଟ୍ରିକ୍ ରିଜଲ୍ଟ ବାହାରିଲା ତାର ମୋର୍, ମୁଇଁ ମେଟ୍ରିକ୍ ପଢ଼ିଲି, ତାପରେ ରିଜଲ୍ଟ ବାହାରିଲା 3 ନମ୍ବର ଦିନ ଦେବ ଯାଇଥିଲେ କାର୍ଡ଼ ଦି, ତାକର୍ ବହେନ୍ର କାର୍ଡ଼, ବିହା କାର୍ଡ଼ ଥିଲା, ସେଟା କାର୍ଡ଼ ଦେଇ ଯାଇଥିଲେ। ତ ସେନ ଆମେ ସେକେଣ୍ଡ ଟାଇମ୍ ଦେଖିଲୁ। ତ ଦେବ ମୋତେ ପଚରାଲେ, ମେଟ୍ରିକ୍ରେ ପାସ୍ ହେଲ କେ ବେଲେ, ତ ମୁଇଁ ହଏ ବେଲି। କେତେ ମାର୍କ ଆସିଲା, କାଁ ଏନ୍ତା କାଣା କହିଲେ, ମୁଇଁ ବୁଝି ନାଇଁ ପାରଲି। ତ ମୁଇଁ ବସ୍ ହସିଦେଲି, ତାପରେ ପଲେଇ ଆସିଲି।
ତାରପରେ ଚାର୍ ନମ୍ବର ମାଗଲା କି ମୋର୍ ମା ବେଲା ନମ୍ବର ଟିକେ ଦେଇଦେବେ। ନମ୍ବର ମାଗଲେ ଦେବ କିନି। ତ ମୋର୍ ମା କହେଲା ଯେ ନମ୍ବର ଟିକେ ଦେଇଦେବେ ଲାଗି ମୁଇଁ ମୋର୍ ବାପାର୍ ନମ୍ବର ଦେଲି। ତ 4-5 ଦିନ ପରେ, ବିହା ସରିଲା ପରେ କିନି ଫେର୍ ଗଲେ। ବିହା ସରିକରି 4-5 ଦିନ ଗଲା ପରେ ଫେର୍ ଗଲେ ଆରୁ କହିଲେ ଯେ ସେ ନମ୍ବର ମୋର୍ ଡିଲିଟ୍ ହେଇଗଲା, ଫେର୍ ଥରେ ନମ୍ବର ଦିଅ ବୋଇଲେ। ତ ନମ୍ବର ମୁଇଁ ନାଇଁ ଦେଲି। ତ ସେନୁ କେନ୍ତା କେନ୍ତା ନମ୍ବର ଆନଲେ ଆର୍ ସେନୁ ଏନ୍ତା ବସ୍ ଟିକେ ଟିକେ କଥାବାର୍ତ୍ତା ଏନ୍ତା ହେଲା। ତ ସେନୁ ତ ହେଇଗଲା। ଆରୁ ଟିକେ ଟିକେ କଥାବାର୍ତ୍ତା ବସ୍ ଥିଲା, ଲଭ୍ ସବ୍ର ଏନ୍ତା କିଛି ମ୍ୟାଟର୍ ନାଇଁ ଥିଲା, ବସ୍ କଥା ହଉଥିଲୁ। ଲେକିନ୍ ଘରର କିଛି ପରିସ୍ଥିତି ଏନ୍ତା ଥିଲା ବୋଲିକରି ମୁଇଁ ପଲେଇ ଆସିଲି, ନହେଲେ ନାଇଁ ଆସ୍ତି। ବହୁତ ଦୁଃଖର କଥା ମାନେ ଅଛି, ଏବେ ମୁଇଁ ସୋର୍ ନାଇଁ କରେ ନା। ଆଗରୁ ମୁଇଁ ଭିଡ଼ିଓରେ ସେୟାର କରିସାରିଛେ ମୋର୍ ସାଙ୍ଗେ କାଣା ସବୁ ଘଟଲା ବୋଲିକରି ମୁଇଁ ପଲେଇ ଆସିଲି। ହେନ୍ତା ଲଭ୍ ସବ୍ର କିଛି ନାଇଁ ଥିଲା, ବସ୍ ତାଙ୍କର୍ ସାଇଡ଼୍ରୁ ଟିକେ ଫିଲିଙ୍ଗସ୍ ଥିଲା, ଲାଇକ୍ କରୁଥିଲେ ମତେ, ଆର୍ ମୁଇଁ ବସ୍ ଟିକେ ବସ୍ କଥା ହଉଥିଲି, ଆର୍ ସେନୁ ଅଧିକା କିଛି ନାଇଁ ଥିଲା ଆମର୍ ଭିତରେ। ଯେତେବେଳେ ପଲେଇ ଆସିଲା ପରେ ହିଁ ଆମର୍ ଲଭ୍ ହେଇଥିଲା, ସେଟା ସତ୍ କଥା। ମାନେ ଦୁଇ ସାଇଡ଼୍ରୁ ଲଭ୍ ହେଇଥିଲା ପଲେଇ ଆସିଲା ପରେ ହିଁ। ଲେକିନ୍ ପଲେଇ ଆସିବାର ଆଗରୁ ତାଙ୍କ ସାଇଡ଼୍ରୁ ୱାନ୍ ସାଇଡ଼୍ ଥିଲା, ମୋର୍ ସାଇଡ଼୍ରୁ ହେନ୍ତା କିଛି ବି ନାଇଁ ଥିଲା। ଆର୍ ମୋର୍ ଲଭ୍ କରବାର୍ କିଛି ଇରାଦା ନାଇଁ ଥାଏ କି ହେନ୍ତା ସେ ମ୍ୟାଟର୍ରେ ମୋର୍ କିଛି ମାଇଣ୍ଡ ସାଇଣ୍ଡ ଏନ୍ତା ନାଇଁ ଥିଲା। ଲଭ୍ ମାନେ ମୁଇଁ ଭାବୁଥିଲି ବସ୍ ଗୁଟେ ଲୋକ୍ ଲାଇକ୍ କର୍ସି ଆରୁ ଗୁଟେ ଲୋକ୍ ସାଙ୍ଗେ ଟିକେ କଥାବାର୍ତ୍ତା ହେସି, ଇଟା ଏକା ମୋର୍ ଲାଗି ଲଭ୍ ଥିଲା। ହେଲେ ଲଭ୍ର ମ୍ୟାଟର୍ କିଛି ଫିଲିଙ୍ଗସ୍ ଏନ୍ତା ନାଇଁ ଥିଲା ମୋର୍। ତ ଆମେ ଫାଷ୍ଟ କରି ବିହାରେ ଭେଟିଥିଲୁ, ମୋ ଦାଦାର ବିହାରେ, ଯେନକି ଯାଇକରି 3 ଦିନ ଥିଲେ ଆମର୍ ଘରେ, କଥା ପଦେ ବି ନାଇଁ ହେଇଥିଲୁ। ସେଟା ଫାଷ୍ଟ ମିଟିଂ ଥିଲା। ତାରପରେ ଏଇଟା କହିଛନ୍ ପଙ୍କଜିନୀ ମାଝୀ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେବା, ମତେ ହେନ୍ତା ଲାଗ୍ସି। ମୁଇଁ ସର୍ଚ୍ଚ କରି କରି ନାଇଁ ଦେଖବାର୍, ସତ୍ କହିଲେ ହେବା। ତ ସେ କହିଛନ୍, ଦିଦି, ୟୁଟ୍ୟୁବ୍ରୁ ପେମେଣ୍ଟ କେନ୍ତା କଲେ ଆଏସି ଆର୍ କେବେ ଆଏସି ବୋଲିକରି ପଚରିଥିଲେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପହଲା ତ ଚ୍ୟାନେଲ୍ ଖୁଲବେ, ଯେନ୍ ଲାଗି ୟୁଟ୍ୟୁବ୍ ଦରକାର ଥିସି, YT studio ଦରକାର ଥିସି, ଥମ୍ବନେଲ୍ ଦେବା ଲାଗି ଗୋଟେ ପିକ୍ସଲ୍ ଲ୍ୟାବ୍ କି ପିକ୍ଆର୍ଟସ୍ ଗୋଟେ ଦରକାର ଥିସି, କାଇନ୍ ମାଷ୍ଟର ଦରକାର ଥିସି, ଚାରିଟା ଆପ୍ ଦରକାର ଥିସି। ପହଲା ଖୁଲବେ, ଭିଡ଼ିଓ ପୋଷ୍ଟ କରବେ, ତାପରେ ତମର ୱାଚ୍ ଟାଇମ୍ 4000 ଘଣ୍ଟା, 1000ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମନିଟାଇଜ୍ କେବେ ହେବା ହେଟା ଗ୍ୟାରେଣ୍ଟି ନାଇଁସେ, ଲେକିନ୍ ଆପ୍ଲାଏ କରିପାରବେ। 4000 ଘଣ୍ଟା 1000 ସବସ୍କ୍ରାଇବ୍ ହେଲା ପରେ ଆପ୍ଲାଏ ସାଙ୍ଗେ ସାଙ୍ଗେ ବି କରିପାରବେ। ହେଲେ ମନିଟାଇଜ୍ କେବେ ହେବା ହେଟା ଗ୍ୟାରେଣ୍ଟି ନାଇଁସେ, 1.5-2 ବର୍ଷ ବି ଲାଗିଯାଏସି। ହେନ୍ତା ନାଇଁସେ। ମୋରଟା ତ କେତେ ପ୍ରୋବ୍ଲେମ୍ରେ ମନିଟାଇଜ୍ ହେଇଥିଲା କହନି ନା, ମୁଇଁ ପିଟି ପିଟି ଅଧା ହେଇଯାଇଥିନି। ଲାଷ୍ଟକେ ମେଲ୍ କଲା ପରେ ଯାଇକରି ମୋରଟା ମନିଟାଇଜ୍ ହେଇଥିଲା। 4-8 ଦିନ ତ ହେନ୍ତା ହିଁ କଟି ଯାଇଥିଲା, ସେନ ମନିଟାଇଜ୍ ନାଇଁ ହେଇଥିଲା। ତ ମନିଟାଇଜ୍ ହେବା, ତାପରେ ସେନ ଗୁଟେ ପିନ୍ ଲାଗି ଆପ୍ଲାଏ କରବାର୍ ପଡ଼୍ସି, ଯେନ୍ଟାକି ଆଡ଼ସେନ୍ସ ପିନ୍। ଆଡ଼ସେନ୍ସ ପିନ୍ ଲାଗି ଯେତେବେଲେ ଆପ୍ଲାଏ କରବେ, ଆପ୍ଲାଏ କଲା ପରେ ଆସ୍ବା ନମ୍ବରଟା, ସେତେବେଲେ ତମର ଧରିନେ 6ରୁ 14 ଡଲାର ହେଲା ପରେ ଯାଇକରି ଆସ୍ବା। ସେ ଆଡ଼ସେନ୍ସ ପିନ୍ ଲାଗି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆଡ଼ସେନ୍ସ ପିନ୍ ଆସ୍ବା, ସେଟାକେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ କରିବେ। ତାରପରେ କାଉଣ୍ଟ ହେବା ନିଜର ପେମେଣ୍ଟ। ଯେବେଠାରୁ ମନିଟାଇଜ୍ ହେବା କି ମନିଟାଇଜ୍ ଅନ୍ ହେଲା ପରେ କାଉଣ୍ଟ ହେବା $100। $100 ଯେବେ ପୁରବା କିନି, ପୁରି କରି 22 ତାରିଖ, 10 ତାରିଖ ତକେ, ଯେନ୍ ଧରିନିଅ 1ରୁ 30 ତାରିଖ ତକେ $100 କମ୍ପ୍ଲିଟ୍ ହେଲା, ତ 10 ତାରିଖରେ ସେଟା କାଉଣ୍ଟ ହେବା ଯେ ତମର $100 କମ୍ପ୍ଲିଟ୍ ହେଲା ବୋଲିକରି। ତାପରେ 22ରୁ 25 ଭିତରେ ଆପଣଙ୍କର ଆକାଉଣ୍ଟକେ ଆପଣଙ୍କର ପଇସା ଆସିଯିବା। ତ ଇଜି ପ୍ରୋସେସ୍, ସେନ୍ତା କିଛି ଟେନସନ୍ ନାଇଁ ନା। ଯେତେବେଳେ କରବାକେ ପଡ଼୍ସି କି ସେତେବେଳେ ଟେନସନ୍, ନହେଲେ କିଛି ଟେନସନ୍। କହେବାକେ ବହୁତ ସହଜ, କରବାଟା ବହୁତ ମୁସ୍କିଲ। ତାରପରେ ଇଟା ଗୋଟେ ଫେର୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଟା ବି ଭ୍ଲଗର ମାନଙ୍କର ଲାଗି ଗୋଟେ କ୍ୱେଶ୍ଚିନ୍। ଇଣ୍ଡିଆନ୍ ଭ୍ଲଗର ରେବତୀ ଗିରି କହିଛନ୍, ଦିଦି, କେନ୍ତା କଲେ ସବସ୍କ୍ରାଇବର ବଢ଼ବା? ତାଙ୍କର୍ ସାଙ୍ଗେ ଆର୍ ବି ଜଣେ କମେଣ୍ଟ କରିଥିଲେ, ତାଙ୍କରଟା ମୁଇଁ ସ୍କ୍ରିନସଟ୍ ନାଇଁ ନି ପାରଲି। ତ ସବସ୍କ୍ରାଇବର କେନ୍ତା କଲେ ବଢ଼ବା, ଏଇଟା ତ ମୁଇଁ ବି ନାଇଁ ଜାନେ କେନ୍ତା କଲେ ବଢ଼ବା ଯେ, ମଜାକ ନେସେ। ସବସ୍କ୍ରାଇବର କିନି ଇମ୍ପ୍ରେସନ୍ ବଢ଼ଲା ପରେ ହିଁ ସବସ୍କ୍ରାଇବର ବଢ଼୍ସି। ମାନେ ଦେଖ, ଜଣେକର୍ ଭିଡ଼ିଓକେ ଯଦି ଆମେ ୱାଚ୍ କରୁଛୁଁ, ତାହେଲେ ଅଧାରୁ ଅଧିକ ଯଦି ୱାଚ୍ କର୍ମୁ ନି, ମାନେ ଧରିନିଅ 10 ମିନିଟ୍ର ଭିଡ଼ିଓ ଅଛି, ଆମେ 7 ମିନିଟ୍ର ୱାଚ୍ କର୍ନୁ, ତ ୟୁଟ୍ୟୁବ୍ ସେଟାକେ କାଣା ଭାବସି, ଇଟା ଇଥିନା କିଛି ଗୁଟେ ଖାସିୟତ ଥିବା, ଯେହେତୁ ଲୋକ୍ ଅଧାରୁ ଅଧିକ ୱାଚ୍ କରିଛନ୍। ତ ସେନ ସେ ଇମ୍ପ୍ରେସନ୍କେ ଲୋକର୍ ନିକେ ପଠାବା। ଯଦି 100ଟା ଲୋକେ ଇମ୍ପ୍ରେସନ୍ ପଠେଇଛେ, ସେ ଭିତରୁ ଧରିନିଅ ବେଶୀରୁ ବେଶୀ, ବେଶୀ ନାଇଁ, 15 20ଟା ତକ୍ ଦେଖିବେ। ସେ 15 20ଟା ଭିତରୁ ଗୁଟେ ଯୁଡ଼େ ହିଁ ସବସ୍କ୍ରାଇବ୍ କରିବେ, ବେଶୀ ଲୋକ ସବସ୍କ୍ରାଇବ୍ ନାଇଁ କରନ୍। ଇଟା ସତ୍ କଥା। ମୋରଟା ବି ଆଜି ତକ୍ ବି ମୋରଟା 28% ସବସ୍କ୍ରାଇବ୍ କଲା ଲୋକ୍ ଦେଖସନ୍, ଆର୍ ବାକି 28ରୁ ଯେନ୍ 100 ତକ୍ ନାଇଁ ଅଛି, 72% ଲୋକ୍ ନନ୍ ସବସ୍କ୍ରାଇବ୍ କରିକିନା ଦେଖସନ୍। ତ ସବସ୍କ୍ରାଇବ୍ ସାଙ୍ଗେ କିଛି ମତଲବ ନାଇଁ ଆପଣମାନଙ୍କୁ। ବସ୍ ଖାଲି 1000ଟା ସବସ୍କ୍ରାଇବର୍, 4000 ଘଣ୍ଟା ଦରକାର, ସେନୁ ଅଧିକା କିଛି ଦରକାର ନାଇଁ। ବସ୍ ଆପଣମାନଙ୍କର ଭ୍ୟୁ ୱାଚ୍ କଲେ ହେଲା, ଆପଣମାନଙ୍କର ଭ୍ୟୁ ବଢ଼ିଲେ ହେଲା, ଆପଣମାନଙ୍କର ଆକାଉଣ୍ଟକେ ବାଲାନ୍ସ ଆସିଲେ ହେଲା। ତ ଭ୍ୟୁ ସାଙ୍ଗେ ମତଲବ, ସବସ୍କ୍ରାଇବର୍ ସାଙ୍ଗେ କିଛି ମତଲବ ନାଇଁ ନା। ତ ସବସ୍କ୍ରାଇବର୍ କେନ୍ତା କଲେ ବଢ଼ବା? ସବସ୍କ୍ରାଇବର୍ କିଛି କଲେ ବି ନାଇଁ ବଢ଼େ। ଡେଲି ଡେଲି ଆପଣମାନଙ୍କର ସଉକ ଯଦି ଲାଗୁଛେ, ଯଦି କିଛି ଗୁଟେ କିଛି କାମ ଧନ୍ଦା ନାଇଁ ନା କି ୟୁଟ୍ୟୁବରେ ଟିକେ ନିଜର କିଛି ନା କିଛି ପରିଚୟ ବନାବାର୍ ଲାଗି ଚାହୁଁଛନ୍, ତାହେଲେ ଡେଲି ଡେଲି ଭିଡ଼ିଓ ଦିଅନ୍। ଗୁଟେ ଗୁଟେ ଲୋକର ତ 3 ବର୍ଷ 4 ବର୍ଷରେ ବି 1000 ସବସ୍କ୍ରାଇବର୍ ନାଇଁ ପୁରେ। ମୋର୍ ସାଙ୍ଗ ଗୁଟେ ଅଛେ ପ୍ରିୟା ନାୟକ ବୋଲିକରି, ପ୍ରିୟା ସମ୍ବଲପୁରୀ ଭ୍ଲଗ୍ସ ବୋଲିକରି, ଆଜି ତକ୍ ବି 1000ଟା ସବସ୍କ୍ରାଇବର୍ କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତାଲେ କ୍ୟା କର୍ମା? ତ ସବସ୍କ୍ରାଇବର୍ ବର୍ଷେରେ ବି ହେଇଯାଏସି। ମୋରଟା ଗୁଟେ ଭିଡ଼ିଓ ବସ୍ ଭାଇରାଲ୍ ହେଇଗଲା ବୋଲିକରି ମୋର୍ ସବସ୍କ୍ରାଇବର୍ ହେଇଗଲା, ୱାଚ୍ ଟାଇମ୍ ହେଇଗଲା, ମୁଇଁ ବି ନିଜେ ଜାନି ନି ପାରଲି। ସେ ଟାଇମ୍ରେ ବିହା ସିଜନ୍ ଥିଲା ବୋଲିକରି ମୁଇଁ ବିହାର ଭିଡ଼ିଓ କେତେଟା ଦେଇଦେଲି ବୋଲିକରି ଜଲ୍ଦି ସେ ଗ୍ରୋ କରିଗଲା। ଆଉ ବିହାର ଭିଡ଼ିଓ ଟିକେ ଲୋକ୍ ଅଧିକା ଦେଖ୍ବାର୍ ଲାଗି ପସନ୍ଦ କରସନ୍ କିନି, ହେଥିର୍ ଲାଗି ବୋଲିକରି। ତ ଆପଣମାନଙ୍କୁ ଯଦି ଇଚ୍ଛା ଲାଗୁଛି ବୋଲେ ଭିଡ଼ିଓ କରନ୍, ନହେଲେ ଛାଡ଼ି ଦିଅନ୍। କ୍ୟା କରବ ସବସ୍କ୍ରାଇବର୍ ଉପରେ କିଛି ସେ ଆଜକାଲ। ଆର୍ ଗୁଟେ କଥା ଯେ ସବସ୍କ୍ରାଇବ୍ କାଣାକେ ଲୋକ୍ କରବେ? ଦେଖ, ସମସ୍ତେ ଗୋଟେ ଗୋଟେ ବ୍ଲଗର୍ ବନିଗଲେ, ସମସ୍ତେ ଗୋଟେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଲେ। ଏଇଟା ଭଲ୍ କଥା, ନିଜର ପରିଚୟ ନିଜେ ବନାବାର୍ ଲାଗି ଚାହୁଁଛନ୍, ଘରେ ବସିକରି କିଛି ନା କିଛି ଗୋଟେ କରବାର୍ ଲାଗି ଚାହୁଁଛନ୍। ହେଲେ ଦେଖନ୍, ସମସ୍ତେ ବ୍ଲଗର୍ ହେଇଗଲେ ତ ଦେଖବା କିଏ? ନିଜର ଭିଡ଼ିଓ ବନାବ, ଏଡ଼ିଟ୍ କରବ, ପୋଷ୍ଟ କରବ, ଏଥିରେ ଟାଇମ୍ ପଲେଇ ଯାଉଛେ। ଫିର୍ ଛୁଆ ପିଲା, ଆଘ ଆମେ କାଣା କରୁଥିନୁ, ଟାଇମ୍ ପାସ୍ ନାଇଁ ହଉଥିଲା। ତ ଯେତେବେଳେ ଲକଡାଉନ୍ ହେଲା ହେଇଗଲା, ସିରିଏଲ୍ ମାନେ ବି ନାଇଁ ଚାଲୁଥିଲା, ତ ସେତେବେଲେ ଆମେ ଲୋକର ବ୍ଲଗିଂ ମାନେ ୟୁଟ୍ୟୁବରେ ଟିକେ ଧ୍ୟାନ ଦଉଥିଲୁ। ଯେନ୍ 2-4 ମିନିଟ୍ ଟିଭି ଦେଖୁଛୁଁ ଏବେ, ସେତେବେଲେ ଆମେ ଟିଭି ବି ନାଇଁ ଦେଖୁଥିଲୁ, ବସ୍ ମୋବାଇଲ୍ ଟିକେ ଦେଖୁଥିଲୁ। ତ ସେତେବେଲେ ଟିକେ ଗ୍ରୋ କରବା ଚାନ୍ସ ଅଧିକା ଥିଲା, ଯେନ୍ଟାକି ତନୁଜା ଦିଦିର ଜଲ୍ଦି ଗ୍ରୋ କରିଗଲା ସେ କାରଣ ଲାଗି ବୋଲିକରି। ନହେଲେ ସେମାନେ ବି 3 ମାସ ତକ୍ ଷ୍ଟ୍ରଗଲ୍ କରିଥିଲେ, ଲକଡାଉନ୍ ହେଲା ବୋଲିକରି ତାଙ୍କରଟା ବି ଗ୍ରୋ କରିଗଲା ହେତେ ମାତ୍ରାରେ, ନହେଲେ ହେଟା ବି ହେତେ ଗ୍ରୋ ନାଇଁ ବି କରିଥିତା। ତ ଆଜକାଲ ସମସ୍ତେ ବ୍ଲଗିଂ କରୁଛନ୍, ତ ସମସ୍ତଙ୍କର ପାଖେ ଟାଇମ୍ ନାଇଁ ହେଇପାରବା, ଯେନ୍ଟାକି ମୋର୍ ପାଖେ ବି ଟାଇମ୍ ନାଇଁ ହେଇପାରବାର୍। ମୁଇଁ ବି ଲୋକର୍ ଭିଡ଼ିଓ ଦେଖବାର୍ ଲାଗି ଟାଇମ୍ ନାଇଁ ପାଉଛେଁ। ମୁଇଁ ତ ମୋର୍ ଛୁଆ ପିଲା ଘର ଦ୍ୱାରରେ ଘାଣ୍ଟି ହେଇଯାଉଛେଁ, ତାପରେ ଭିଡ଼ିଓ ଟିକେ ସୁଟ୍ କରୁଛେଁ ଯେନ୍ତା ତେନ୍ତା କରି। ଦେଖନ୍, ଆଜି ମୁଇଁ ସକାଲୁ ବାହାରି ଦେଖୁଛେଁ ଯେ ଭିଡ଼ିଓ କର୍ମି, ଭିଡ଼ିଓ କର୍ମି, ଭିଡ଼ିଓ କର୍ମି ବୋଲିକରି, ବସିକରି 2 ମିନିଟ୍ କଥା ହେମି ବୋଲିକରି। ବେଶୀ ଟାଇମ୍ ମୁଇଁ ନାଇଁ ଦିଆଁ, 10 ମିନିଟ୍ ଟାଇମ୍ ଦେମି ବେଶୀ, ବେଶୀରୁ ବେଶୀ। ଲେକିନ୍ ସେ 10 ମିନିଟ୍ଟା ମୋର୍ ପାଖେ ଆଜି ନାଇଁ ବାହାରି ପାରୁଥିଲା। ତ ହେନ୍ତା ଲୋକ୍ ଆଜକାଲ ଭିଡ଼ିଓ ଦେଖୁଛନ୍ ବି, ସବସ୍କ୍ରାଇବ୍ କାଏଁ ଯେ ନାଇଁ କରୁଛନ୍? ଆମେ ଏଇଟାରେ ସବସ୍କ୍ରାଇବ୍ କରିଦେଲେ କାଁ ହେବା? ଆମରଟା ଲୋକ୍ ସବସ୍କ୍ରାଇବ୍ ଥୋଡ଼ି ନା କରୁଛନ୍ କି ସେ ଆମର ଚ୍ୟାନେଲ୍କେ ଆସିକି ସବସ୍କ୍ରାଇବ୍ କରୁଛି କାଁ, ଏନ୍ତା ଭାବୁଛନ୍। ଆର୍ ବି ସବସ୍କ୍ରାଇବ୍ ନାଇଁ କରବା, ବସ୍ ଦେଖୁଛନ୍, ପଲେଇ ଯାଉଛନ୍। ଯାହାଟା ଟିକେ ଇଣ୍ଟରେଷ୍ଟିଂ ଲାଗ୍ବା, ଥମ୍ବନେଲ୍ କି ଟାଇଟେଲ୍ ଏନ୍ତା ଇଣ୍ଟରେଷ୍ଟିଂ ଲାଗଲେ ଯାକ ଦେଖୁଛନ୍, ନାହେଲେ କିଏ ବି ନାଇଁ ଦେଖବା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ରହିବେ, ନାହେଲେ ନାଇଁ ରହିବେ। ଦେଖନ୍, ହେନ୍ତା ବି କିଛି ମୁଇଁ ଆପଣମାନଙ୍କର ମନ୍ ନାଇଁ ଦୁଖାବାର୍ କି ମନ୍ ନାଇଁ ଭାଙ୍ଗବାର୍, ଲେକିନ୍ ଇନ ସମସ୍ତେ ଗୁଟେ ଗୁଟେ ବ୍ଲଗର୍ ହେଇଗଲେ ନା, ହେଲେ ଜଲ୍ଦି ଟିକେ ଗ୍ରୋ କରୁ କି ଜଲ୍ଦି ଟିକେ କାଣା ହେଇଯିମି କି ଜଲ୍ଦି ଟିକେ ବନିଯିମି କି 2-4 ଦିନରେ ପଇସା ଆସିଯିବା, ଏନ୍ତା ଯଦି ଭାବୁଛନ୍ ବେଲେ କିଛି ୟୁନିକ୍ କଲେ ଯାଇକରି ହେବା। ଏଥି କିଛି ବି କାମ ନାଇଁ ଦିଏ। ତ କିଛି ନାଇଁ, ଗୁଟେ ନିଜର ସ୍ମୃତି ହିସାବରେ ଯଦି ରଖବାର୍ ଲାଗି ଚାହୁଁଛନ୍, ନିଜର କିଛି ନା କିଛି ଗୁଟେ ଫ୍ୟୁଚର୍ରେ ଯେ କରି ନିଜର ପିଲା ଛୁଆ ଦେଖିବେ କି ଏନ୍ତା ରହୁଥିନୁ କେନ୍ତା ବନୁଥିନୁ ବୋଲିକରି, ଯଦି ଆମର୍ ଛୁଆ ପିଲା କି ନାତି ନତରା ଦେଖିବେ ବୋଲିକରି କିଛି ଗୋଟେ ଭାବିକରି ବନଉଛନ୍ ବୋଇଲେ ଭଲ୍ କଥା। ମୁଇଁ ବି ହେଟା ହିଁ ଭାବିକରି ବନଉଥିଲି, ଲେକିନ୍ ସେ ଭଗବାନର କୃପାରୁ ହିଁ ମୋ ଲାଇଫ୍ରେ ଏତେ ସବୁ କିଛି ହେଇଗଲା ବୋଲେ। ତ କ'ଣ ରେ?
ସ୍କାର୍ଫ ଘିନବ କେଁ?
ଆମେ ନାଇଁ ଘିନୁ। ତ ସେଟା ଆର୍ ଜଣେ ଅଛନ୍ ମଧୁସୂଦନ ଆଡ଼ଜୁଆଡ଼, ସେ ଲୋକକେ ଏତେ କାଣା ବାଧସି ଯେ କାଣା କହେବ। ନିଜେ ଯେନ୍ ବ୍ରାଣ୍ଡ ପିନ୍ଧୁଛେ ନା କେଁ, କହ ନାଇଁ। କାହାର୍ କପଡ଼ାରୁ ଆର୍ ଚପଲରୁ ନେଇକରି କାହାର୍ ଅକାତର ଅନ୍ଦାଜା ନାଇଁ ଲଗାବେ। ହେନ୍ତା ତ ଆଇଫୋନ୍ ଧରଲା ବାଲା କିନି ସବୁ ଲୋକ୍ କରୋଡ଼ପତି ନାଇଁ ହେଇଥନ୍, ବୁଝିପାରୁଛନ୍ ତ?
କି ଫଟା ଟୁଟା ପିନ୍ଧଲା ଲୋକ୍ ଭିକାରୀ ନାଇଁ ହେଇଥାଏ। ଆମେ ସତ୍ କହୁଛୁଁ, ମିଛ୍ କଥା ମୁଇଁ ଆଜି ତକ୍ କିଛି ବି ନାଇଁ କହେବାର୍। ଆମେ କିଛି ବ୍ରାଣ୍ଡ ବାଲା ନାଇଁ ପିନ୍ଧୁଁ, ଆମେ ଯେନ୍ଟା ଲୋକାଲ୍ରେ ମିଲ୍ସି ହେଟା ପିନ୍ଧସୁଁ। କେତେ ଲୋକକେ ତ ପିନ୍ଧବାର୍ ଲାଗି ନାଇଁ ବି ମିଲବାର୍, ଖାଇବାର୍ ଲାଗି ନାଇଁ ମିଲବାର୍, ଲେକିନ୍ ଭଗବାନ କୃପାରୁ ଆମ୍କେ ଦୁଇ ଟାଇମ୍, ଦୁଇ ଟାଇମ୍ କାଣା, ଚାର୍ ଟାଇମ୍ ବି ଆମ୍କେ ସକାଳ ନାସ୍ତା, 12 ବଜେ ଭାତ, 4 ବଜେ ନାସ୍ତା, ଫେର୍ ରାତି ଭାତ, ଚାର୍ ଟାଇମ୍ ଆମ୍କେ ଭଗବାନ କୃପାରୁ ମିଲୁଛେ। ଲେକିନ୍ ଗୁଟେ ଗୁଟେ ଲୋକ୍ ଏନ୍ତା ଅଛନ୍ ଯେ ନାଇଁ କେଁ, ଭଗବାନ କୃପାରୁ ସେମାନକେ ସେଟା ବି ନସିବ୍ ନାଇଁ ହେବାର୍। ଆମର୍ ପାଖେ ଯେ ହେଲେ ଗୁଟେ ଲୋକାଲ୍ କପଡ଼ା ପିନ୍ଧବାର୍ ଲାଗି ପଇସା ଅଛି, ଗୁଟେ ଗୁଟେ ଲୋକର୍ ପାଖେ ଗୁଟେ ଫାଟ୍ଲା କପଡ଼ା ପିନ୍ଧବାର୍ ଲାଗି ବି ପଇସା ନାଇଁ ନା। ତ କାହାକେ କପଡ଼ାରୁ କି ଚପଲରୁ ନେଇକରି ହେସିୟତର ଅନ୍ଦାଜା ନାଇଁ ଲଗାବେ, ସେ କାଣା ହେ, କାଣା ବନିଛେ, କାଣା ନାଇଁ, ସେଟା କେବେ ନାଇଁ ଭାବବେ। ନିଜର୍ ପାଖେ ପଇସା ଅଛି ତ ନିଜେ ଯଦି ହଜାର ହଜାର ଟଙ୍କା ଦେଇକରି ପିନ୍ଧି ପାରୁଛନ୍, ତ ଲୋକାଲ୍ଟା ପିନ୍ଧିକରି କାହାର କେନ୍ ଗରିବ ଗୁଟକର୍ ହେଲ୍ପ କରିଦିଅନ୍, କାରଣ ତାହାକେ ବି ଦରକାର ଥିସି। ମୁଇଁ ଟିଟଲାଗଡ଼ ଯିମି, ଆର୍ ଟିଟଲାଗଡ଼ ଯେନ୍ ମନ୍ଦିର ତରା ତରା ଯେନ୍ ନାଇଁ ବସିଥି ତ ଶିବ ମନ୍ଦିରରେ, କେବେ ତାହାର୍ ଲାଗି କମ୍ବଲଟେ ଘିନି କରି ଦେଇଛନ୍ କି ଚାଲିଗଲା ବାଟେ 10 10 ଟଙ୍କି ଗୁଟେ ଗୁଟେ ପକେଇ ଦେଇଛନ୍ ତାହାର୍ ଥାଲିରେ? ସେମାନକେ ଦେଖବ, ସେମାନକେ ଆମେ ଭିକାରୀ ବୋଲି ଭାବସୁଁ, ହେଲେ ସେମାନେ ଭିକାରୀ ନାଇଁ ଥାନ୍। ଯେତେବେଳେ ଶିବରାତ୍ର ହେସି ନାଇଁ କେଁ, ହେ ପାଉଁଛରେ ମାନେ ଗଦା ଗଦା ପଇସା ତାକର୍ ପାଖେ ଯେତେ ପଡ଼ିଥିସି, କହନେ ନା। ତ ମୁଇଁ ଧର ଯେତେବେଳେ ଟିଟଲାଗଡ଼ ଯିମି, ମିଷ୍ଟର ମଧୁସୂଦନ ଆଡ଼ଜୁଆଡ଼ ଟିକେ ମତେ ଭେଟବେ, ଆପଣଙ୍କର ଚପଲ କେନ୍ ବ୍ରାଣ୍ଡର, ଡ୍ରେସ୍ କେନ୍ ବ୍ରାଣ୍ଡର, ନିଜର ଲୁକ୍ କେନ୍ତା ଦିଶସି, କାହା ମୁଇଁ ଦେଖ୍ମି। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣ ଦେଖୁଥିବେ। ଆର୍ ଆସବାର୍ ଥର ମୁଇଁ ଯେତେବେଲେ ଯିମି ଶିବରାତ୍ର ଟାଇମ୍ରେ, ଘାଏ ଭେଟ୍ ହେବେ, କେନ୍ ବ୍ରାଣ୍ଡର ଚପଲ, କେନ୍ ବ୍ରାଣ୍ଡର ଜିନ୍ସ ଆର୍ କେନ୍ ବ୍ରାଣ୍ଡର ସାର୍ଟ ଆରୁ ଲୁକ୍ଟା କେନ୍ତା ଦିଶୁଥିବା ଘାଏ ଦେଖାବେ। ଆରୁ ତ ଏତେ ଯଦି ପଇସା ଅଛେ ତ ସୋସିଆଲ ମିଡ଼ିଆରେ ଆସିକରି ନାଇଁ ଉକନ୍। ଯଦି ଏତେ ପଇସା ରଖିଛନ୍, ଆମେ ଗରିବ ବୋଲିକରି ମୁଇଁ ଆଗରୁ ହିଁ କହିଛେ, ଆମେ ମହାଜନ ନେସେ ବୋଲି ଆମେ ଆଗରୁ ହିଁ କହିଛେ, ଆର୍ ଆମେ ଲୋକାଲଟା ପିନ୍ଧସୁଁ ହିଁ ବୋଲିକରି ମୁଇଁ ଆଗରୁ ହିଁ ଜାନିଛେଁ ଆର୍ ଆଗରୁ ହିଁ କହିଛେଁ ବି। ଆର୍ ମୁଇଁ 100-150 ଟଙ୍କା ଦେଇକରି ଶାଢ଼ୀଟେ ଘିନଲେ ବି ବହୁତଟେ ଖୁସ୍ ହେଇଯାଏସି। ତ ଛାଡ଼ନ୍, ମତେ ତ ଲାଜ ନାଇଁ ଲାଗେ। ମତେ କାଁ ଯେ ଲାଜ ଲାଗ୍ବା? ମୋର୍ ମୁନୁସ୍ ଲୋକାଲଟା ପିନ୍ଧୁଛେ କି ମୁଇଁ ପିନ୍ଧୁଛେଁ, ମତେ କାଁ ଯେ ଲାଜ ଲାଗ୍ବା? କମ୍ ସେ କମ୍ ଦେହ ଢାକବାର୍ ଲାଗି କପଡ଼ା ଟିକେ ତ ମିଲୁଛେ। କେତେ କେତେ ଲୋକର୍ ପାଖେ ହେଟା ବି ନାଇଁ ନା। ଯଦି ପାରୁଛନ୍ ନି କାଁ, ଏତ୍କି ଲାଜ ଲାଗୁଛି ଯଦି ମୋର୍ ମୁନୁସ୍କେ ଦେଖିକରି ସେ ଲୋକାଲଟା ପିନ୍ଧୁଛେ ବୋଲିକରି, ତ ବ୍ରାଣ୍ଡ ବାବୁ ଟିକେ ବ୍ରାଣ୍ଡ ବାଲା ନି କାଁ କେତେଟା ପଠେଇଦେବେ ଆମର୍ ଘରକେ। ଆଡ୍ରେସ୍ ତ ଜାନିଛନ୍ ଭଲ୍ କରି, ନାହେଲେ ଯେନ୍ ଆଇସି ବସ୍ଟା ମହାଲିଙ୍ଗ ପତେ ଆଇସି ଟିଟଲାଗଡ଼ରୁ, ସେ ବସ୍ରେ ପଠେଇଦେବେ। ମହାଲିଙ୍ଗରୁ ଫେର୍ ଆମର୍ ଗାଁକେ ବସ୍ ଆଇସି, ସେତେ ଆସିଯିବା। Thank you, ମୋର୍ ମୁନୁଷର ଏତେ କେୟାର କରସନ୍ ବୋଲିକରି। ତ ସେଟା ଆରୁ କେତେଟା ଗିନା ଚୁନା କ୍ୱେଶ୍ଚିନ୍ ମୁଇଁ ଆର୍ କେବେ ଗୁଟେ ଆନିକରି ଆସ୍ମି। ଗୁଟେ ଥି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇ ନାଇଁ ହୁଏ। ତ thank you. ଆଶା ଯେ ଆପଣମାନେ ବୁଝି ଯାଇଥିବେ ଗୁଟେ ଦୁଇଟା ଯେନ୍ କ୍ୱେଶ୍ଚିନ୍ ଆପଣମାନେ କରିଥିଲେ। ଆଉ ଯଦି କାଣା ୟୁଟ୍ୟୁବ୍ ରିଲେଟିଭ୍ କାଣା କ୍ୱେଶ୍ଚିନ୍ ଅଛି ବେଲେ ଆପଣମାନେ କହିବେ, ମୁଇଁ ସେଥି ରିପ୍ଲାଇଟା ଆପଣମାନଙ୍କୁ ଦେଇଦେମି। ତ ରହିଲି ମୁଇଁ, thank you watching କଲି ଏତେ ଟାଇମ୍ ତକ୍ ଯେ। ବାଏ।